ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରବିଙ୍କର ଚଳନ ମେଷ ରାଶିରେ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଚଳିତ ଇଂରାଜୀ 2023 ମସିହା ଏପ୍ରିଲ ମାସ 14 ତାରିଖ ବା ପଣା ସଂକ୍ରାନ୍ତି ଦିନ ରବି ତାଙ୍କ ଉଚ୍ଚ ରାଶି ମେଷରେ ପ୍ରବେଶ କରିବେ। 10 ଡିଗ୍ରୀ ପର୍ଯ୍ୟନ୍ତ ରବି ମେଷ ରାଶିରେ ଉଚ୍ଚସ୍ଥ ହୁଅନ୍ତି। ଦେଖୁଥିବେ ବର୍ତ୍ତମାନ ଠାରୁ କିପରି ସୂର୍ଯ୍ୟଙ୍କର ଉତ୍ତାପ ବୃଦ୍ଧି ପାଉଛି, ଗରମ କେତେ ଅନୁଭବ ହେଉଛି। ଦିନ 10ଟା ପରେ ଆପଣ ବାହାରେ ମଧ୍ୟ ଭଲ ଭାବରେ ବୁଲି ପାରୁନାହାନ୍ତି, ଅସହ୍ୟ ଗରମ ଅନେକ ଜାଗାରେ ମଧ୍ୟ ଅନୁଭବ ହେଉଛି। ଏପ୍ରିଲ ମାସ 14 ତାରିଖ ଠାରୁ ରବି ଉଚ୍ଚସ୍ଥ ହେଲା ପରେ ପ୍ରାୟତଃ ଉତ୍ତାପ ଆହୁରି ବୃଦ୍ଧି ପାଇବ, ଗରମ ଅନେକ ମଧ୍ୟ ଅନୁଭବ ହେବ। ରବି ଉଚ୍ଚସ୍ଥ ରହିଲେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ରବି ପ୍ରାପ୍ତି କରାଇଥାନ୍ତି, ମାନ ସମ୍ମାନ ବୃଦ୍ଧି ପାଇଥାଏ। ରାଜନୀତି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପିତାଙ୍କର ସୁଖ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହୋଇଥାଏ ଏବଂ ଶରୀର ମଧ୍ୟ ଆରୋଗ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ରବି ଅନେକ ଗ୍ରହଙ୍କ ସହିତ ଯୋଗ ହେବେ ଗୋଟେ ମାସ ମଧ୍ୟରେ। ରାହୁଙ୍କ ସହିତ ଯୋଗ ହୋଇ ଗ୍ରହଣ ଯୋଗ ସୃଷ୍ଟି କରିବେ ଏବଂ 22 ତାରିଖ ଦିନଠାରୁ ବୃହସ୍ପତିଙ୍କ ସହିତ ଯୋଗ ହୋଇ ଗୁରୁ ଆଦିତ୍ୟ ଯୋଗ ମଧ୍ୟ ସଂଗଠିତ କରିବେ। ଏହା ସହିତ ପଞ୍ଚ ଗ୍ରହକୂଟଙ୍କର ଯୋଗ ମେଷ ରାଶିରେ ରହିବ। ରବି, ରାହୁ, ବୃହସ୍ପତି, ବୁଧ ଓ ଚନ୍ଦ୍ରଙ୍କର ଯୋଗ କିଛି ଦିନ ପର୍ଯ୍ୟନ୍ତ ମେଷ ରାଶିରେ ରହୁଥିବାରୁ ପ୍ରାୟତଃ ପଞ୍ଚ ଗ୍ରହକୂଟର ଯୋଗ ସଂଗଠିତ ହେବ। ଅନେକ କ୍ଷେତ୍ରରେ ପରିବର୍ତ୍ତନ, କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ବୃଦ୍ଧି ପାଇବ। ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗକୁ ଅତି ଶୁଭ ଯୋଗ କୁହାଯାଏ ନାହିଁ। ବେଳେବେଳେ ଏହା ଶୁଭ ଫଳ ପ୍ରଦାନ କରେ, ବେଳେବେଳେ ଏହା ଅନେକ କ୍ଷେତ୍ରରେ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ରାହୁଙ୍କ ସହିତ ରବିଙ୍କର ଯୋଗରେ ହୃଦରୋଗ ବୃଦ୍ଧି ପାଇଥାଏ ଏବଂ ପିତାଙ୍କ ସହିତ ମତଭେଦ ବା ପିତାଙ୍କ ସହିତ କଳି ଝଗଡ଼ା ମଧ୍ୟ ବେଳେବେଳେ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ରବି ସ୍ୱସ୍ଥାନରେ ରହି ରାହୁଙ୍କ ସହିତ ଯୋଗ ହୋଇଥାନ୍ତି ବା ଉଚ୍ଚ ସ୍ଥାନରେ ରହି ରାହୁଙ୍କ ସହିତ ଯୋଗ ହୋଇଥାନ୍ତି, ପ୍ରାୟତଃ ସେ ଭାବ ଫଳ ଗୁଡ଼ିକ ଅନେକ କ୍ଷେତ୍ରରେ ରାହୁ ବୃଦ୍ଧି କରାଇଥାନ୍ତି, କାରଣ ରାହୁ ରବିଙ୍କର ଫଳ ମଧ୍ୟ ଏଠାରେ ପ୍ରଦାନ କରିଥାନ୍ତି। ଏହି ସମୟରେ ଆପଣ ପିତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ ଏବଂ ତାଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। 2023 ମସିହା ଏପ୍ରିଲ ମାସ 22 ତାରିଖ ଦିନ ବୃହସ୍ପତିଙ୍କର ଚଳନ ମେଷ ରାଶିରେ ରହିବ ଏବଂ ମେଷ ରାଶିରେ ଯେହେତୁ ବୃହସ୍ପତିଙ୍କର ଚଳନ ରହୁଛି, ଏହି ସମୟରେ ରବିଙ୍କ ସହିତ ବୃହସ୍ପତିଙ୍କର ଯୋଗ ମେଷ ରାଶିରେ ରହିବ, ଗୁରୁବାଦିତ୍ୟ ଯୋଗ ସଂଗଠିତ ହେବ, ଯାହାଫଳରେ କାଳଶୁଦ୍ଧି ରହିବ ନାହିଁ। ପଞ୍ଜିକାରେ ଆପଣ ଦେଖିବେ ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ଯୋଗ ଦେଇ ନାହିଁ। କିନ୍ତୁ କଣ୍ଡିସନ କିଛି ରହିଛି ଯାହାଫଳରେ ଆପଣ ମଧ୍ୟ ବିବାହ ଆଦି କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦେଖନ୍ତୁ, ଅଶ୍ୱିନୀ ନକ୍ଷତ୍ରରେ ଏପ୍ରିଲ ମାସ 22 ତାରିଖ ଦିନ ବୃହସ୍ପତିଙ୍କର ସଞ୍ଚରଣ ରହିବ ଏବଂ ଗୁରୁବାଦିତ ଯୋଗ ଯୋଗୁଁ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ହୋଇଥାଏ। ପୁନଶ୍ଚ ଶାସ୍ତ୍ରୀୟ ମତ ଅନୁଯାୟୀ ନକ୍ଷତ୍ର ଯଦି ଭିନ୍ନ ଭିନ୍ନ ରହିଛି, ଅର୍ଥାତ୍ ବୃହସ୍ପତି ଗୋଟେ ନକ୍ଷତ୍ରରେ ରହିଛନ୍ତି, ରବି ଆଉ ଗୋଟେ ନକ୍ଷତ୍ରରେ ରହିଛନ୍ତି, ସେ ସ୍ଥଳରେ ଏହା ଦୋଷାବହ ହୁଏ ନାହିଁ। ତେଣୁ ଏପ୍ରିଲ ମାସ 28 ତାରିଖ ଦିନ ରବି ଦୁଜା ନକ୍ଷତ୍ରରେ ପ୍ରବେଶ କରିଯାଇଥିବେ, ଯାହାଫଳରେ ଏହି ସମୟରେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ରରେ ରହିଥିବେ ଏବଂ ରବି ଦୁଜା ନକ୍ଷତ୍ରରେ ରହିବେ। କିନ୍ତୁ ଗୋଟେ ରାଶି ହେଲେ ମଧ୍ୟ ଅଲଗା ଅଲଗା ନକ୍ଷତ୍ରରେ ରହୁଥିବାରୁ ଏପ୍ରିଲ ମାସ 28 ତାରିଖ ପରେ ପ୍ରାୟତଃ ଆପଣ ବିବାହ, ବ୍ରତୋପନୟନ, ଭୂମି ପୂଜା ଇତ୍ୟାଦି ସମସ୍ତ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ପଞ୍ଜିକାରେ ମଧ୍ୟ ତାରିଖ ଉଲ୍ଲେଖ ରହିଛି। କିଛି କିଛି ପାଞ୍ଜିରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମେଷ ମାସ ଅର୍ଥାତ ମେ ମାସ 14 ତାରିଖ ମଧ୍ୟରେ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିଛି, କାରଣ ରବି ଏବଂ ବୃହସ୍ପତିଙ୍କର ଯୋଗ ଯେହେତୁ ଗୋଟେ ରାଶିରେ ରହୁଛି, ଗୁରୁବାଦିତ୍ୟ କାଳ ଯେହେତୁ ଭୋଗ ହେଉଛି, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ ନାହିଁ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଶାସ୍ତ୍ରୀୟ ମତ ଭିନ୍ନ ମଧ୍ୟ ରହିଛି।
ଅଲଗା ନକ୍ଷତ୍ରରେ ରହିଲେ ତାହା ଦୋଷାବହ ହୁଏ ନାହିଁ। ସେ ଉଦ୍ଦେଶ୍ୟରେ ଆପଣ ଏପ୍ରିଲ ମାସ 28 ତାରିଖ ପରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଘରେ ଏବଂ ବାହାରେ କରିପାରିବେ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ଯେହେତୁ ମେଷ ରାଶିରେ ରହୁଛି, ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମତଭେଦ, କଳହ, ଅଶାନ୍ତି ମଧ୍ୟ କିଛି କ୍ଷେତ୍ରରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେହେତୁ ରାହୁଙ୍କର ଅବସ୍ଥାନ ମଧ୍ୟ ରବିଙ୍କ ସହିତ ରହିଛି। ରାହୁ ମେଷ ରାଶିରେ ଶୁଭ ଫଳ ଗୁଡ଼ିକ ବେଶୀ ପ୍ରଦାନ କରନ୍ତି ନାହିଁ। ଯେଉଁମାନଙ୍କର ଜନ୍ମଜାତକରେ ରବି ଗ୍ରହ ଉଚ୍ଚସ୍ଥ, ସ୍ୱଗୃହରେ ଏବଂ ମିତ୍ର ସ୍ଥାନରେ ରହି ଶୁଭ ଭାବରେ ରହିଛନ୍ତି, ସେମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜାତକରେ ରବି ନିଚସ୍ଥ, ପୀଡ଼ିତ ଏବଂ ଅଶୁଭରେ ରହିଛନ୍ତି, ସେମାନଙ୍କୁ ପ୍ରାୟତଃ ସାମାନ୍ୟ ଶୁଭ ଫଳ କିଛି ପ୍ରାପ୍ତି ହୋଇପାରେ, ଯଦି ରାଶିରେ ଶୁଭ ରହିଥାଏ। ଯଦି ରାଶିରେ ଅଶୁଭ, ଆପଣଙ୍କର ଜାତକରେ ଅଶୁଭ ରହିଛି, ତାହେଲେ ଅଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏହି ସମୟରେ ରବିଙ୍କର ଚଳନ ମେଷ ରାଶିରେ ରହୁଥିବାରୁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ, ପିତାଙ୍କର ସେବା ଶୁଶ୍ରୂଷା ଆପଣ କରନ୍ତୁ। ଏହା ସହିତ ଆପଣ ଗୁଡ଼ ସହିତ ଗହମ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଦକ୍ଷିଣା ସହିତ ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ 12 ଗୋଟି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ହିଁ ରବିଙ୍କର ଚଳନ ରହିବ। ରାଶିରେ ଯେତେବେଳେ ରବି ଚଳନ କରନ୍ତି, ଅଶୁଭ ଫଳ ଗୁଡ଼ିକ ଅନେକ କ୍ଷେତ୍ରରେ ବୃଦ୍ଧି ପାଇଥାଏ। ସ୍ୱାସ୍ଥ୍ୟକୁ ନେଇ ସାବଧାନତା ଅବଲମ୍ବନ କରିବେ। ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି। ଓଭର କନଫିଡେନ୍ସ ବଢ଼ିଯିବ। ପ୍ରତ୍ୟେକ କ୍ଷେତ୍ରରେ ବଡ଼ ବଡ଼ ଆଶା ଅଭିଳାଷ ମଧ୍ୟ ଆପଣଙ୍କର ରହିବ। ଯେଉଁମାନେ ହୃଦୟ ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ଏହି ସମୟରେ ଶରୀରର ଅଧିକ ଯତ୍ନ ନିଅନ୍ତୁ। ମୁଣ୍ଡ ଜନିତ ପୀଡ଼ାରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଓଭର କନଫିଡେନ୍ସ ହେଇ କିଛି ଭୁଲ ଭଟକା ମଧ୍ୟ କରିପାରନ୍ତି, କିନ୍ତୁ ପୂର୍ବ ଅପେକ୍ଷା ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟରେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଗର୍ଭ ଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ରହିବ। ଆପଣ ଏହି ସମୟରେ ଆକସ୍ମିକ ଭାବେ କିଛି ରୋଜଗାର ପ୍ରାପ୍ତି କରିବେ। ଆୟ ଯେତିକି ବ୍ୟୟ ସେତିକି ରହିବ। ମାନ ସମ୍ମାନ ଜଗି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାହା ସହିତ କଳି ଝଗଡ଼ା ବିବାଦ ଇତ୍ୟାଦି କରନ୍ତୁ ନାହିଁ। ନିଜ ଉପରେ ସେଲ୍ଫ କନଫିଡେନ୍ସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ଏହି ସମୟରେ ପ୍ରାୟତଃ ଘର ପରିବାରକୁ ନେଇ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ଘରର ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିବ। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଅଯଥାରେ ଭ୍ରମଣର ଯୋଗ ରହିବ। ବାଦ ବିବାଦରେ ଆପଣ ପଡ଼ିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ଅଶାନ୍ତି କିଛି ପାରିବାରିକ କଳହକୁ ନେଇ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆୟ ବ୍ୟୟ ଆପଣଙ୍କର ସମାନ ରହିବ। କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ପରିଶ୍ରମ ତୁଳନାରେ ସବୁ ସମୟରେ ଆପଣଙ୍କୁ ଲାଭ ନ ମିଳିପାରେ। କୋର୍ଟ ଇତ୍ୟାଦି କେସ୍ରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ଅଧିକ ରହିଛି। ଆପଣଙ୍କ ରାଶିରେ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ନାହିଁ। ଦୂର ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ମାନ ସମ୍ମାନ ପଦପଦବୀ ବୃଦ୍ଧି ପାଇବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ କିଛି ବୃଦ୍ଧି ହେବ। ଆର୍ଥିକ ଲାଭ ହେବାର ସୂଚନା ମଧ୍ୟ ରବି ଗ୍ରହ ପ୍ରଦାନ କରୁଛନ୍ତି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଜବ୍ କ୍ଷେତ୍ରରେ ପରିବର୍ତ୍ତନ ଏବଂ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା, ସରକାରୀ ଚାକିରି ପାଇଁ ଯଦି ଆପଣ ପ୍ରୟାସରତ ରହିଛନ୍ତି, ସେସବୁ କ୍ଷେତ୍ରରେ କିଛିଟା ସଫଳତା ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମ ଅନୁଯାୟୀ ଆପଣ ବିଭିନ୍ନ କ୍ଷେତ୍ରରେ ଆର୍ଥିକ ଲାଭ ମଧ୍ୟ ପାଇବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନକୁ ପ୍ରାପ୍ତି କରିବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ। ଶରୀର ଆପଣଙ୍କର ଆରୋଗ୍ୟ ହେବ। ସ୍ୱାସ୍ଥ୍ୟ ଦିଗରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ରବି ମଧ୍ୟ ରାହୁଙ୍କ ସହିତ ଯୋଗ ହେଉଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର କିଛିଟା ଉନ୍ନତି ପ୍ରଗତି ଆସିବ, କିନ୍ତୁ ନିଜର ମାନ ସମ୍ମାନ ଜଗି ପ୍ରତ୍ୟେକ କାର୍ଯ୍ୟ କର୍ମକ୍ଷେତ୍ରରେ କରିବା ଆବଶ୍ୟକ।
କଳହ ପରିସ୍ଥିତି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଏବଂ ପଦପଦବୀ ବୃଦ୍ଧି ପାଇବାର ଯୋଗ ରହିଛି। ନୂତନ କାର୍ଯ୍ୟଗୁଡ଼ିକ ସରକାରୀ କ୍ଷେତ୍ରରେ ମଧ୍ୟ କରିବାର ସୁଯୋଗ ପ୍ରାପ୍ତି କରିବେ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ନିଜର ଆୟ ବା ଧନ ବୃଦ୍ଧି କରିବା ପାଇଁ ଆପଣଙ୍କର ଯଥେଷ୍ଟ ପରିଶ୍ରମ ଏହି ସମୟରେ ରହିବ। ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା, ମେଡ଼ିକାଲ କାର୍ଯ୍ୟକ୍ଷେତ୍ରରୁ ସଫଳତା ସହିତ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ସେସବୁ ନୂତନ କାର୍ଯ୍ୟ କରିବାର ସମ୍ଭାବନା ଏହି ସମୟରେ ରହିଛି। ଯାତ୍ରାର ସୁଖ ମଧ୍ୟ ଏହି ସମୟରେ ଆପଣଙ୍କୁ ପ୍ରାପ୍ତି ହେବ। ଜବ୍ରେ ପରିବର୍ତ୍ତନ କରିବାର ସୁଯୋଗ ଆପଣ ପ୍ରାପ୍ତି ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ବହୁ ପରିଶ୍ରମରେ ଆପଣ ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେଥିରୁ ଆପଣଙ୍କୁ କିଛି ଶୁଭଫଳ ପ୍ରାପ୍ତି ହେବ। ଶରୀର ଆପଣଙ୍କର ଆରୋଗ୍ୟ ହେବ। ଧାର୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ପ୍ରସ୍ତୁତି ପର୍ବ ଗୁଡ଼ିକ ଲାଗି ରହିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ମଧ୍ୟ ଚିନ୍ତିତ ରହିପାରନ୍ତି। ତାଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ାଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ। ଶାରୀରିକ ପୀଡ଼ା, ଶାରୀରିକ ଅସୁସ୍ଥତା ଆପଣ ସମୟ ସମୟ ଅନୁଭବ କରିପାରନ୍ତି। କଳି ଝଗଡ଼ା, ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ହଠାତ୍ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଆକସ୍ମିକ ଭାବେ କିଛି ଧନ ରୋଜଗାରର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଆୟ ଯେତିକି ବ୍ୟୟ ସେତିକି ଆପଣଙ୍କର ଏହି ସମୟରେ ରହିବ। ମୁଣ୍ଡ ଜନିତ ପୀଡ଼ା, ପେଟ ଜନିତ ପୀଡ଼ା, ଏହା ସହିତ ହୃଦରୋଗ ଯେଉଁମାନଙ୍କର ରହିଛି, ଅସ୍ଥିଗତ ଯନ୍ତ୍ରଣା ଯେଉଁ ସବୁ ପାଉଛନ୍ତି, ସେସବୁ କ୍ଷେତ୍ରରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି ବ୍ୟକ୍ତିମାନଙ୍କର। ତେଣୁ ଅଧିକ ଏସବୁ ରୋଗ ପ୍ରତି ଆପଣଙ୍କୁ ସଚେତନ ଅବଲମ୍ବନ କରିବାର ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। ପିତାଙ୍କ ସହିତ ମତଭେଦ, କଳି ଝଗଡ଼ା ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ସମୟ ଟିକେ ଆପଣଙ୍କ ପାଇଁ ଶୁଭମୟ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି ଲାଭ କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରି ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ ସେତେ ସୁଖ ଏହି ସମୟରେ ମିଳିବ ନାହିଁ। ସ୍ତ୍ରୀଙ୍କ ସହିତ ମତଭେଦ, କଳି ଝଗଡ଼ା, ବିବାଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା କିଛି କାର୍ଯ୍ୟ କରି ଆପଣ ମଧ୍ୟ ନିଜ ରୋଜଗାରକୁ ବଢ଼ାଇ ପାରିବେ, ଯାହା ସବୁ ଆପଣ ବର୍ତ୍ତମାନ କରୁଛନ୍ତି। ଏହି ସମୟରେ ପ୍ରାୟତଃ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହୁଅନ୍ତୁ। ତାଙ୍କର ଶାରୀରିକ ପୀଡ଼ା କିଛି ବଢ଼ିବାର ସମ୍ଭାବନା ରହିଛି। ମୁଣ୍ଡ ଜନିତ ପୀଡ଼ା ଏବଂ ଅସ୍ଥିଗତ ପୀଡ଼ା ବା ପେଟ ଜନିତ ରୋଗ ବୃଦ୍ଧି କିଛି ବଢ଼ିବାର ସମ୍ଭାବନା ତାଙ୍କର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି, ନୂତନ ଚାକିରି ପାଇବାର ସମ୍ଭାବନା ବଢ଼ିଯିବ। ଏହା ସହିତ କୋର୍ଟ ଇତ୍ୟାଦି କେସ୍ ଯେଉଁ ସବୁ ଲାଗି ରହିଛି, ସେଥିରେ ସମାଧାନର ବାଟ ମିଳିବ ଏବଂ ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାହା ସହିତ ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କ ପଛରେ କେହି ଲୋକ ମଧ୍ୟ ଚୁଗୁଲିଆମି କରିପାରନ୍ତି। ନୂତନ ଚାକିରି ପାଇଁ ଯେଉଁମାନେ ପ୍ରୟାସରତ ରହିଛନ୍ତି, ତା ସରକାରୀ ହେଉ ବା ବେସରକାରୀ କ୍ଷେତ୍ରରେ, ସେମାନଙ୍କର ପରିଶ୍ରମ ଅନୁଯାୟୀ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ମେଡ଼ିକାଲ କ୍ଷେତ୍ର, ସରକାରୀ କାର୍ଯ୍ୟ ସହିତ ଓକିଲାତି ଇତ୍ୟାଦି କାର୍ଯ୍ୟକ୍ଷେତ୍ର, ରାଜନୀତି କାର୍ଯ୍ୟକ୍ଷେତ୍ରରେ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରଖିପାରିବେ। ଯେଉଁମାନେ ସାମରିକ ବିଭାଗରେ ରହିଛନ୍ତି, ସେମାନଙ୍କ ପାଇଁ କିଛିଟା ଶୁଭତ୍ୱ ଫଳ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, କିନ୍ତୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ଆକସ୍ମିକ ଭାବେ ରୋଜଗାର ବଢ଼ିବ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଡିସିସନ୍ ଭଲ ରହିବ, ଭଲ ଭଲ ପ୍ଲାନିଂ କରିପାରନ୍ତି, କୂଟନୀତି ମଧ୍ୟ କରିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଟିକେ ସତର୍କତା ଅବଲମ୍ବନ କରିବେ, ଯେଉଁମାନେ ନୂତନ ଗର୍ଭ ବର୍ତ୍ତମାନ ଧାରଣ କରିଛନ୍ତି। ଆପଣ ଏହି ସମୟରେ ନିଜର ସ୍ଥିତିକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅବରୋଧ ହୋଇ ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣଙ୍କର ପ୍ରସ୍ତୁତି ପର୍ବ ଘରେ ଏବଂ ବାହାରେ ଲାଗି ରହିବାର ସମ୍ଭାବନା ରହିଛି। ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଖାଦ୍ୟପେୟ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିରେ ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ପାରିବାରିକ ଅଶାନ୍ତି ଅନେକ କ୍ଷେତ୍ରରେ ବଢ଼ିଯିବ। ରବି ରାହୁଙ୍କର ଯୋଗ ଏବଂ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ଘର ପରିବାରକୁ ନେଇ ଅନେକ ସମୟରେ ଶାନ୍ତି ଆପଣ ପ୍ରାପ୍ତି କରିବେ ନାହିଁ। ଘରଠାରୁ ବାହାରେ ଆପଣଙ୍କୁ ଶାନ୍ତି ମିଳିବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି। ବନ୍ଧୁଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଏହି ସମୟରେ ଏସବୁ ଦିଗରେ ଯତ୍ନବାନ ହେବାର ରହିଛି। ଅଯଥାରେ ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ ମଧ୍ୟ ହଠାତ୍ ଆପଣ କରିପାରନ୍ତି। ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଜନତାମାନଙ୍କର ଆଦରର ପାତ୍ର ହେବା ଆବଶ୍ୟକ, ନଚେତ ଏହି ସମୟରେ ଅଶାନ୍ତି କିଛି ବିଭିନ୍ନ କାରଣକୁ ନେଇ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବ। ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା, ଜବରେ ପରିବର୍ତ୍ତନ କରିପାରିବେ। ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସମ୍ଭାବନା ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କର ଇଚ୍ଛା ଆଗ୍ରହ ମଧ୍ୟ ବଢ଼ିବ। ନୂତନ କର୍ମ କରିବା ପାଇଁ ଆଉ କିଛି ଯୋଜନା ମଧ୍ୟ ଆପଣ ଏହି ସମୟରେ ପ୍ରସ୍ତୁତ କରିପାରନ୍ତି। ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିଯିବ। ସାହସ ପରାକ୍ରମ ବୃଦ୍ଧି ପାଇବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ରରେ ବଡ଼ ବଡ଼ ସ୍ତରରେ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସାଙ୍ଗସାଥୀଙ୍କର ସୁଖ ପ୍ରାପ୍ତି ହେବ ଏବଂ ଅଶାନ୍ତି କିଛି ଯେଉଁ ସବୁ ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା ଆପଣ ମଧ୍ୟ ଲାଭବାନ ହୋଇପାରନ୍ତି। ତାଙ୍କର କାର୍ଯ୍ୟକଳାପ ଆପଣଙ୍କୁ ସନ୍ତୁଷ୍ଟି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଦେଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଆୟ ବ୍ୟୟ ଆପଣଙ୍କର ସମାନ ରହିବ। କଳି ଝଗଡ଼ା ବିବାଦରେ ଆପଣ ଫସି ଯାଇପାରନ୍ତି, ଯେହେତୁ ରାହୁଙ୍କ ସହିତ ରବିଙ୍କର ଯୋଗ ମଧ୍ୟ ରହୁଛି। ତେଣୁ ନିଜ ଭାଷାରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ଖାଇବା ପିଇବା ନିୟନ୍ତ୍ରଣ କରନ୍ତୁ। ମୁଖରେ କିଛି ରୋଗ ବୃଦ୍ଧି ସାମାନ୍ୟତମ ହେବାର ସମ୍ଭାବନା ରହିଛି। ଋଣଜନିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି କିମ୍ବା କୌଣସି ଘରୋଇ କାର୍ଯ୍ୟ ପାଇଁ ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ବହୁତ ପରିଶ୍ରମ ମଧ୍ୟ ଆପଣ ସେସବୁ ଦିଗରେ କରିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। କାହା ସହିତ ମତଭେଦ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ରବିଙ୍କର ଚଳନ ମେଷ ରାଶିରେ 12ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।